ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ପ୍ଲିଜ୍ ମୋ ଭଏସ୍କୁ ଟିକେ ମାନେ ସାଇଡ଼୍ ରଖିବେ, କାହିଁକିନା ମୋତେ ଏତେ ସେ ଥଣ୍ଡା ଜ୍ୱର, ମାନେ କ'ଣ କହିବି, ସମସ୍ତଙ୍କୁ ଥଣ୍ଡା ଜ୍ୱର ଏଠି। ମାନେ ବାବାଙ୍କୁ ବି ପ୍ରବଳ ଥଣ୍ଡା ଜ୍ୱର, ମୋତେ ତ ମାନେ ମୁଁ ବେଡ଼୍ରୁ ହିଁ ଉଠି ପାରୁନି ଏତେ ଜୋରସେ। ଆଉ ଆଜି ତ ଆମର 13 ଦିନ, ଆଉ 13 ଦିନ ଆମର 13 ଦିନିଆ ମଣ୍ଡା ହୁଏ। ଆକ୍ଚୁଆଲି ମୁଁ ଆସିଥିଲି ଗାଧୋଇ ସାରିକି ବାଲ୍ଟିରେ ଲୁଗା ନେଇକି ଟିକେ ଉପରେ ଶୁଖେଇବା ପାଇଁ। ଆଉ ପିଇସିମାନେ ଅଛନ୍ତି, ଯାଉ ସବୁ ତ ପଳେଇଗଲେ। ମୋ ଦେହ ବହୁତ ଖରାପ, ସେଥିପାଇଁ ମୋ ଭଏସ୍ଟା ଏମିତି ଶୁଭା ହେଉଥିବ। ଆଉ ମୋ କକା ଏକା ଏଠି ପୋଡ଼ୁଛନ୍ତି, ମାନେ ପତ୍ର ମତ୍ର ଯାହା ପଡ଼ିଥିଲା ନା, ତ ସେଗୁଡ଼ା ସବୁ ଖାଇ ପକେଇଥିଲେ, ସେଗୁଡ଼ାକ ପୋଡ଼ାପୋଡ଼ି ଚାଲିଛି। ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ସେଠି ଚିନୁ ଭାଇ ସେଠି ସବୁ ପତ୍ର ଗୋଟଉଛି। ଆଉ ଏଠି ମୋ କକା ବି। ବାପା ଛୁଟି ନେଇଥିଲେ, ଆଜି ପାଖରୁ ତାଙ୍କର ଡ୍ୟୁଟି। ମା ବି ଆଜି ସକାଳେ ପଳେଇଛି ସ୍କୁଲ, ତାଙ୍କର ବିଜ୍ଞାନ ମେଳା ବୋଲି। ଆଉ ଯେଉଁ ଏମାନେ ସବୁ ଇଏ କରୁଛନ୍ତି। ମୁଁ ଟିକେ ଲୁଗା ଏକା ଶୁଖେଇ ସାରେ, ଶୁଖେଇ ସାରିଲା ପରେ ମୁଁ କାକିବାକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ହବ ଆସିକି ପଳେଇଗଲେ ପିଠା ଖାଇକି। ଆମ ବଡ଼କା ପିଠା ଖାଉଛେ।
13 ଦିନିଆ ପିଠା କାହାକୁ କହୁଥିଲ କିଏ?
ନେ ବାପା, ଗୋଟେ ଖାଇବେ ନା ଏବେ ପାଣି।
ଯାଇ କେଁ କେଁ ଡାକିଲା ସେଇଠି, ଆଉ ଅଜୟ ଡାକୁଛୁ, ମୋବାଇଲଟା ନେଇକି ଗଲା। ଆଉ ଗୋଟେ ମାଛ ଖାଇପାରିଲି ନାହିଁ, ଉଠି ପଳେଇ ଆଇଲି। ମୁଁ କହିଲି, ଯା, ମୁଁ ଖାଇକି ଯାଉଚା, ମତେ ଖାଇକି ଦବୁନି ନା? ହେଲା ନାହିଁ, ତିନିଥର ମସଲା।
କି ନାଚ ତାର। ସବୁ ତ କାମ ସରିଗଲାଣି। ତାପରେ ମାମା ବି ସ୍କୁଲ ତ ପଳେଇ ଯାଇଛନ୍ତି। ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଟିକେ ଭାବୁଛି, ମାନେ ଥଣ୍ଡା ତ କମିଲାଣି, ମାନେ ଦହି ମୁଢ଼ି ଖାଇଥାନ୍ତି, କିନ୍ତୁ ମାମା ମନା କରୁଛନ୍ତି, ତ ସେଥିପାଇଁ ମୁଁ ମାନେ ଭଜା ଭାଜୁଛି। ମୁଁ ଦେଖାଉଛି କ'ଣ ସିମ୍ ଆଳୁ ଭଜା ଭାଜୁଛି। ତାପରେ ଭଜା ଭାଜି ସାରିଲା ପରେ ଖାଇନି। ଆଉ ଆମର ଏଠି କଣ୍ଟ୍ରୋଲରେ ଚାଉଳ ଦିଆହେଉଛି, ଲୋକ ସବୁ ନେଉଛନ୍ତି ଦେଖନ୍ତୁ। ଆଜି ଲାଷ୍ଟ ଦିନ। ତ ଫାଇନାଲି 9ଟା ଏବେ ହେଇଗଲା। ଆଉ ମାନେ ସନ୍ଧ୍ୟାବେଳେ ପାଖରୁ ମୋ କ୍ଲାସ୍ ଚାଲିଥିଲା, ଆଉ ଯେଉଁ କ୍ଲାସ୍ ଏବେ ସରିଲା ମୋର। ଆଉ ମୁଁ ଟିକେ ମୋ ରୁମ୍ ଏକା ବି ଟିକେ ସଫା କରୁଥିଲି, ବେଡ଼୍ ଏକା ବହୁତ ଅପରିଷ୍କାର ହେଇଥିଲା। ତାପରେ ମାମା ତ, ମାମାଙ୍କ ଦେହ ବି ଟିକେ ଭଲ ନାହିଁ ଯେ କହୁଥିଲି, ତାଙ୍କୁ ବି ଟିକେ ବାନ୍ତି, ମାନେ ସବୁ ଜିନିଷ ତାଙ୍କୁ ବାସୁଛି, ଖାଇଲା ବେଳକୁ ପିଇଲା ବେଳକୁ ସବୁ ଜିନିଷ ତାଙ୍କୁ ବାସୁଛି। ତ ସିଏ ବେଶୀ କାମ ଦାମ କରୁନାହାନ୍ତି। ଆଜି ମାନେ ସମସ୍ତଙ୍କ ଦେହ ଖରାପ, ସୁଦ ପରେ ସମସ୍ତଙ୍କ ଦେହ ଏତେ ଖରାପ ଯେ କ'ଣ କହିବି। ଆଉ ମୋର ତ ଟିକେ ଟିକେ ଥଣ୍ଡା କମି ଆସିଲାଣି, ଫିର୍ ବି ମେଡ଼ିସିନ କଣ୍ଟିନ୍ୟୁ ଅଛି। ଆଉ କାହ୍ନା ତ ନାହିଁ, କାହ୍ନା ମେସ୍ ପଳେଇଗଲାଣି କାଲିଠୁ। ଆଉ ତା ପାଠଟା ବହୁତ ଲସ୍ ହେଉଥିଲା, ସେଥିପାଇଁ ସେ ପଳେଇଗଲା, ନହେଲେ ତାକୁ ବି ପ୍ରବଳ ଥଣ୍ଡା, ସେ ମେଡ଼ିସିନ ନେଇକି ଯାଇଛି। ଆଉ ମାମା ଏଇନା ରୁଟି କରୁଛନ୍ତି, କାହିଁକିନା ବାପା ଖାଇକି ଡ୍ୟୁଟି ଯିବେ, ସେଥିପାଇଁ। ଆଉ ତ ଚାଲନ୍ତୁ, ମାଆକୁ ଦେଖାଉଛି। ଆଉ ଶୀତ ଦିନିଆ ନା, ରାତିରେ ଡ୍ୟୁଟି କରିବା ବହୁତ କଷ୍ଟ ହେଇଯାଉଛି। ତଥାପି କ'ଣ ଡ୍ୟୁଟି ପଡ଼ିଯାଉଛି, ସପ୍ତାହରେ 2 ଦିନ ହିଁ ରାତିରେ ଡ୍ୟୁଟି ରହୁଛି। ଆଉ ମାନେ ଆମେ ଘରେ ରହିକି ବି ଏତେ ଭଲସେ ଶୋଇପାରୁନୁ ଶୀତ ଦିନିଆ, ଆଉ ବାହାରେ ଗୋଟେ ଲୋକ କାମ କରିବ, କେତେ କଷ୍ଟ ହେଉଥିବ ତାକୁ। ଆଉ ମୋର କ୍ଲାସ୍ ଚାଲିଥିଲା ସେଠି, ମାନେ ସନ୍ଧ୍ୟା 7ଟାରୁ କ୍ଲାସ୍ ଚାଲିଥିଲା, ତ ସେଇଥିପାଇଁ ମୁଁ କିଛି କାମ ଦାମ କରିନାହିଁ। ଯାହା ସନ୍ଧ୍ୟାବେଳେ ମାନେ କ'ଣ ସେମିତି ଖିଆପିଆ ବି କିଛି ହେଇନି। ମୁଁ ଟିକେ ଚା ଆଉ ବିସ୍କୁଟ୍ ଖାଇଥିଲି, ଆଉ କିଛି ନୁହେଁ। ତାପରେ ମୁଁ କ୍ଲାସ୍ କରତେ ବସିଗଲି। ତାପରେ ମାମା ଏଇନା ରୁଟି କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ଯିବା, ମାମା କ'ଣ କରୁଛନ୍ତି ଦେଖାଉଛି। ମାଆଙ୍କ ପାଖକୁ କଲ୍ ଆସିଯାଇଛି। ମା ରୁଟି କରୁଛନ୍ତି, ମୁଁ ଟିକେ ବେଲି ଦେମି। ଆଉ ଆମକୁ ଏତେ ଶୀତ ଲାଗୁଛି, କିନ୍ତୁ ଏମାନଙ୍କର କିଛି ଶୀତ ନାହିଁ। ଇଏ ତାଙ୍କର ପଣପଣ ପଣପଣ ହେଇକି ଘୁରି ଚାଲିଛନ୍ତି। ମାନେ ମାଛମାନଙ୍କୁ କାହିଁକି ଶୀତ ଲାଗୁନି? ମୁଁ ବି ଟିକେ ମାଛ ହେଇଯାଆନ୍ତି, ଆଉ ଶୀତ ଦିନିଆ କେବଳ ମୁଁ ମାଛ ହେଇଯାଆନ୍ତି। ଆଉ ଆମ ଏଇ ଦୁଇ ଜଣଙ୍କୁ ପ୍ରବଳ ଶୀତ, ସେ ପ୍ରାୟ ତାଙ୍କୁ ଢାଙ୍କଡ଼ା ହେଇଛି, ସେ ଶୋଇଛନ୍ତି ଆଉ ବସିଛନ୍ତି, ଶୋଇନାହାନ୍ତି। ମା ଏଠି ତାର ରୁଟି କରୁଛୁ, ମୁଁ ଟିକେ ସେକିଦେମି। ଟିଭି ଦେଖୁଛୁ, ଟିଭି ଦେଖିକି ରୁଟି କରୁଛୁ। ଆଉ ମାଉସୀ ଜଣେ ଫୋନ୍ ମାରିଛନ୍ତି, କଥା ହେଉଛି। ଆଉ ତ ସାଙ୍ଗମାନେ, କ'ଣ କହିମି, ମାନେ ଆଜି ଏତେ ଶୀତ ଲାଗୁଛି, ଲାଗୁଛି ଯେମିତି ମାନେ ଏତେ ଦିନର ଶୀତ ଆଜି ଗୋଟେ ଦିନରେ ପକେଇ ଦେଇଛି। ପୁରା କିଣିକିଣିଆ ଶୀତ, ମାନେ ରୁମ୍ ଭିତରେ ବି ପୁରା କିଣିକିଣି କିଣିକିଣି ଲାଗିଯାଉଛି ଯଦି କମଳ ତଳେ ନ ଗଳିବୁ। ତାପରେ ମାନେ ଏଇଥିପାଇଁ ହିଁ ଥଣ୍ଡା ଛାଡ଼ୁନି, ତା ସହିତ ପୁଣି କଫ ହେଇଯାଉଛୁ, ଆଉ କ'ଣ କରିବା। ତାପରେ ବାପା ବି ଖାଇକି ଡ୍ୟୁଟି ପଳେଇଲେ, ଆଉ ଆମେ ବି ସବୁ ଖାଇସାରିଲୁ। ମାମା ଶୋଇକି ମାଇଁଙ୍କ ସହ କଥା ହେଉଛନ୍ତି ଟିକେ। ଆଈଙ୍କ ଦେହ ଭଲ ନାହିଁ ନା, ତ ସେଥିପାଇଁ ସାଲାଇନ୍ କାଲି ଲାଗିଥିଲା, ତାଙ୍କର ବିପି ଲୋ ହେଇଯାଇଥିଲା ବହୁତ, ତ ସେଇଥିପାଇଁ ଆଜି ବି ସକାଳେ ଯାଇଥିଲେ ମାମା ସ୍କୁଲ ଯିବା ପୂର୍ବରୁ, ବାବା ମାମା।
ଯାଇକି ଦେଖି ଦୁଖାକି ଆସିକି ତାପରେ ମା ସ୍କୁଲ ଗଲେ। ତାପରେ ତ ସେଇ କଥା କଥା ହେଉଛନ୍ତି, ଆଈଙ୍କ ଦେହ କେମିତି ଅଛି, ଭଲ ନା, ଇଏ ସିଏ ଏମିତି। ଆଉ ବାପା ତ ଆଜି ନାହାନ୍ତି, ତ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି ପାଠ ସାରିଦିଏ, କାହିଁକିନା ଆଜି ପ୍ରବଳ ଶୀତ ଲାଗୁଛି। ଆଉ ଟିକେ ପାଠ ସାରି ସାରିଲା ପରେ ମୁଁ ଆଜି ମାମା ଏକା ଶୋଇଛନ୍ତି, ତ ମାମାଙ୍କ ପାଖକୁ ପଳେଇମି। ଆଉ ଟିକେ ଜେଜେ ଗଲା ପଟୁ ଟିକେ ଟିକେ ଡର ଲାଗୁଛି ଏକା ଶୋଇବାକୁ। ତଥାପି ବାପା ଥିଲେ ମୁଁ ଏଇଠି ଏକା ଶୋଇଯାଏ। ମେନ୍ କଥା ବାପା ନାହାନ୍ତି, ତ ସେଇଥିପାଇଁ ସେଇଠି ଯିବି ଶୋଇପଡ଼ିବି। ଆଉ ତ ଚାଲନ୍ତୁ, ରାତି ବହୁତ ହେଇଗଲାଣି, ଆଉ ମୁଁ ବି ମୋ ପାଠପଢ଼ା ଟିକେ ଷ୍ଟାର୍ଟ କରେ। ପୁଣି କାଲି ସକାଳେ କଥା ହେବା। Good night, sweet dream, take care.